ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ନଭେମ୍ବର 13 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ମହିଳାମାନଙ୍କୁ ମିଳିବ ଘର ସହିତ ବର୍ଷକୁ 15,000 ଟଙ୍କା। ଏହା ସହିତ ପିଏମ୍ କିଷାନ ଯୋଜନାର ଚାଷୀମାନଙ୍କୁ ମିଳିବାକୁ ଯାଉଛି ଖୁବ୍ ଶୀଘ୍ର 2000 ଟଙ୍କା, ଜାଣନ୍ତୁ। ସେହିପରି ଓଡ଼ିଶାକୁ ଆସୁଛି ବର୍ଷା, କ୍ରିକେଟ ଏବଂ ପାଣିପାଗକୁ ନେଇ ବଡ଼ ଖବର ରହିଛି। ଏହା ସହିତ ଦେଶ ବିଦେଶର ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା।
ନମ୍ବର 1, ବଦଳିଯିବ ପୁରୀ ବଡ଼ଦାଣ୍ଡର ରଙ୍ଗ। ପୁରୀ ବଡ଼ଦାଣ୍ଡର ଆଖପାଖରେ ଥିବା ସବୁ କୋଠାର ରଙ୍ଗ ବଦଳିଯିବ। କୋଠାର ରଙ୍ଗ ଫିକା ଗୋଲାପୀ ହେବ। 5ଟି ସଚିବଙ୍କ ସହିତ ଅନ୍ୟ ଅଧିକାରୀମାନେ ବଡ଼ଦାଣ୍ଡ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମର ଅନୁଧ୍ୟାନ କରିବା ପରେ ରଙ୍ଗ ମଧ୍ୟ ଚୟନ କରାଯାଇଛି। ତେବେ ସମସ୍ତ ରଙ୍ଗକୁ ଅନୁଧ୍ୟାନ କରିବା ପରେ ଫିକା ଗୋଲାପୀ ରଙ୍ଗକୁ ଚୟନ କରାଯାଇଛି। ବଡ଼ଦାଣ୍ଡରେ ସମାନତା ଆଣିବାକୁ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ବଡ଼ଦାଣ୍ଡରେ ବସବାସ କରୁଥିବା ଅବା ବ୍ୟବସାୟ କରୁଥିବା ଲୋକମାନଙ୍କୁ ସେମାନଙ୍କର କୋଠାର ରଙ୍ଗ ବଦଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। ଆସନ୍ତା 14 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ। ଏହାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ। ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହେବା ନେଇ ଆକଳନ କରୁଛି ପାଣିପାଗ କେନ୍ଦ୍ର। ତେବେ ଏହି ଲଘୁଚାପ ପ୍ରଭାବରେ ଆସନ୍ତା 16 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକା ବର୍ଷା ହେବ, ଏନେଇ ପାଣିପାଗ ବିଭାଗ କହିଛି। 16, 17 ଏବଂ 18 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ଜାରି ରହିବ। ତେବେ କେଉଁ ଜିଲ୍ଲାରେ କେତେ ବର୍ଷା ହେବ, ଲଘୁଚାପ ସୃଷ୍ଟି ହେଲା ପରେ ଏହା ଜଣାପଡ଼ିବ। ନମ୍ବର 3, ଦୀପାବଳିରେ ଅଘଟଣ, ଜଳିଗଲା 5 ବସ୍। ଗ୍ୟାରେଜ ମଧ୍ୟରେ ଜଳିଗଲା 5ଟି ବସ୍। ଭୁବନେଶ୍ୱର ପାତ୍ରପଡ଼ାରେ ଏଭଳି ଘଟଣା ଘଟିଛି। 5ଟି ବସ୍ ଏକକାଳୀନ ଜଳିଯାଇଛି। ବାଣ ଫୁଟାଯାଉଥିବା ବେଳେ ନିଆଁ ଲାଗିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦୀପାବଳିରେ ଏଭଳି ଘଟଣା ଘଟିଥିବା ବେଳେ କୌଣସି ଲୋକ ଏଥିରେ ଆହତ ହୋଇନାହାନ୍ତି। ନମ୍ବର 4, ଦ୍ୱିତୀୟ ଥର ପାଇଁ ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ଦ୍ୱିତୀୟ ଥର ପାଇଁ ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି। ଆସନ୍ତା 20 ତାରିଖରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନରେ ପଶ୍ଚିମବଙ୍ଗର କୋଲେଇକୁଣ୍ଡା ଏୟାରପୋର୍ଟରେ ପହଞ୍ଚିବେ। ଏହାପରେ ଅପରାହ୍ନ 2ଟାରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାରିପଦାରେ ପହଞ୍ଚିବେ। ସର୍ବଭାରତୀୟ ସାନ୍ତାଳ ଅଖିଳ ସମ୍ମିଳନୀ ଓ ସାହିତ୍ୟ ମହୋତ୍ସବରେ ଯୋଗଦେବେ। 21 ତାରିଖ ସକାଳ 8ଟାରେ ବାସଭବନରୁ ବାହାରି ସଡ଼କ ପଥରେ ନିଜ ଶାଶୁଘର ବାଦାମପାହାଡ଼କୁ ଯିବେ। ନମ୍ବର 5, ଏସ୍ସିବି ମେଡିକାଲ ହେବ ବିଶ୍ୱସ୍ତରୀୟ। ରାଜ୍ୟରେ ମାନସିକ ଚିକିତ୍ସା ଓ ଦନ୍ତ ଚିକିତ୍ସା ତ୍ୱରାନ୍ୱିତ ହେବ। ଗବେଷଣା ମଧ୍ୟ ଆରମ୍ଭ ହେବ। ସମ୍ପ୍ରତି ମାନସିକ ରୋଗ ଏକ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଉଭା ହୋଇଛି। ଦାନ୍ତ ଚିକିତ୍ସା ପରିସର ବୃଦ୍ଧି କରିବାକୁ ଏବେ ଆବଶ୍ୟକତା ରହିଛି। ଏହାକୁ ବିଚାର କରି କଟକ ଏସ୍ସିବି ସ୍ଥିତ ମେଣ୍ଟାଲ ହେଲ୍ଥ ଆଣ୍ଡ ଇନଷ୍ଟିଚ୍ୟୁଟ୍ ଏବଂ ଡେଣ୍ଟାଲ କଲେଜ ଆଣ୍ଡ ହସ୍ପିଟାଲକୁ ଏସ୍ସିବିରେ ପୁନରୁଦ୍ଧାର ପ୍ରକଳ୍ପରେ ସାମିଲ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଆଉ ଏକ ଖୁସି ଖବର ଆସିଛି। କଟକ ଏସ୍ସିବିରେ ପ୍ରଥମ ଯକୃତ ପ୍ରତିରୋପଣ ବା ଲିଭର ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ କରାଯିବ। ଆସନ୍ତା ଡିସେମ୍ବର ମାସ 31 ତାରିଖ ସୁଦ୍ଧା ଏହି କାମ ଆରମ୍ଭ କରିବାକୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ନମ୍ବର 6, ଓଡ଼ିଶାରେ ରାଜସ୍ୱ ସଂଗ୍ରହ ବୃଦ୍ଧି। ଗତବର୍ଷ ତୁଳନାରେ ଏଥର ଅକ୍ଟୋବର ସୁଦ୍ଧା ରାଜ୍ୟର ଅଣଟିକସ ଏବଂ ଟିକସ ରାଜସ୍ୱ ସଂଗ୍ରହ 14% ବୃଦ୍ଧି ହୋଇଛି। ଗତବର୍ଷ ଅକ୍ଟୋବର ସୁଦ୍ଧା ଟିକସ ଓ ଅଣଟିକସ କ୍ଷେତ୍ରରୁ 50,345 କୋଟି ଟଙ୍କା ସଂଗ୍ରହ କରାଯାଇଥିବା ବେଳେ ଚଳିତ ବର୍ଷ 57,323 କୋଟି ଟଙ୍କା ସଂଗ୍ରହ କରାଯାଇଛି। ଖଣି ରାଜସ୍ୱ ସହିତ ଗାଡ଼ି ଟିକସ, ବାଣିଜ୍ୟ କର ଏବଂ ବୃତ୍ତିଗତ ଟିକସ, ବିଦ୍ୟୁତ ଶୁଳ୍କ ସବୁଥିରୁ ଗତବର୍ଷ ଅପେକ୍ଷା ଏ ବର୍ଷ ରାଜସ୍ୱ ବୃଦ୍ଧି ପାଇଥିବା ସହିତ ରାଜ୍ୟର ଆର୍ଥିକ ପ୍ରଗତିକୁ ଏହା ଦର୍ଶାଉଛି। ନମ୍ବର 7, ଶିକ୍ଷକମାନଙ୍କୁ ଦିଆଯିବ 8 ଇଞ୍ଚର ଟାବଲେଟ୍। ରାଜ୍ୟର ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ଏହାରି ମଧ୍ୟରେ ପ୍ରଥମ ଥର ପ୍ରାଥମିକ ଶିକ୍ଷକଙ୍କୁ ଡିଜିଟାଲୀକରଣ କରିବାକୁ ରାଜ୍ୟ ସରକାର ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଦକ୍ଷତା ବୃଦ୍ଧି ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷା ପ୍ରଦାନ ନିମନ୍ତେ ଟାବଲେଟ୍ କିଣିବାକୁ ପୂର୍ବରୁ ବିଭାଗ ନିଷ୍ପତ୍ତି ନେଇଛି।
ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କୁ ଟାବ୍ଲେଟ୍ ପ୍ରଦାନ କରାଯିବ। ଶିକ୍ଷକମାନଙ୍କୁ 8 ଇଞ୍ଚର ଟାବ୍ଲେଟ୍ ପ୍ରଦାନ କରାଯିବ। ଏଥିପାଇଁ ରାଜ୍ୟ ସରକାର ଟାବ୍ଲେଟ୍ କ୍ରୟ ପାଇଁ 2959 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 9, ଓଡ଼ିଶାରେ ନିଷେଧ ହେଲା କମ୍ ଓଜନର ଖାଇବା ତେଲ ପ୍ୟାକେଟ୍। ସବୁ ବ୍ୟବସାୟୀମାନଙ୍କୁ ଚିଠି ଲେଖି ଜଣାଇଲେ ରାଜ୍ୟ ବ୍ୟବସାୟୀ ମହାସଂଘ। ଓଡ଼ିଶା ବଜାରରେ ତେଲ କମ୍ପାନୀ କମ୍ ଓଜନର ଖାଇବା ତେଲ ବିକ୍ରି କରୁଛନ୍ତି ବୋଲି ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଯେଉଁ କମ୍ପାନୀଗୁଡ଼ିକ ଲିଟରିକିଆ ତେଲ ପ୍ୟାକେଟରେ 910 ଗ୍ରାମ ଏବଂ 870 ଗ୍ରାମ ଓଜନ ବିଶିଷ୍ଟ ପ୍ୟାକେଟ ଯୋଗାଇବେ, ସେମାନଙ୍କ ତେଲକୁ ଓଡ଼ିଶା ଗ୍ରାହକ ବିକ୍ରି କରିପାରିବେ ନାହିଁ। ନିର୍ଦ୍ଦେଶ ପାଳନ ନ କଲେ ବ୍ୟାପାରୀ ଗଣିବେ ଆର୍ଥିକ ଜୋରିମାନା। ଅସାଧୁ କମ୍ପାନୀ ବିରୋଧରେ ହାଇକୋର୍ଟ ଯିବେ ବୋଲି ଚେତାବନୀ ଦେଇଛି ବ୍ୟବସାୟୀ ମହାସଂଘ। ନମ୍ବର 10, ପଦ୍ମ ଧରିବେ ପ୍ରଦୀପ। ବିଜେପିରୁ ଆରମ୍ଭ ହେବ କି ପ୍ରଦୀପ ପାଣିଗ୍ରାହୀଙ୍କ ନୂଆ ଇନିଂସ? ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଖୁବଶୀଘ୍ର ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାହିଁକିନା ରାଜ୍ୟପାଳଙ୍କ ଶପଥ ସମାରୋହରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ପ୍ରଦୀପ ପାଣିଗ୍ରାହୀ ଦେଖା ଦେଇଥିଲେ। ଆଉ ଏହାପରେ ସେ ବିଜେପିରେ ଯୋଗଦେବା ନେଇ ଆକଳନ ଚାଲିଛି। ନମ୍ବର 11, ବଦଳିବ ନୟାଗଡ଼ ସମୀକରଣ। ଉଷ୍ମ ହେଉଛି ନୟାଗଡ଼ ରାଜନୀତି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ଆରମ୍ଭ କରିଛନ୍ତି କସରତ। ତେବେ କେଉଁ ଦଳରୁ କିଏ ଟିକେଟ ପାଇବ, ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବିଜେଡିର ହେଭିୱେଟ୍ ନେତା ଅରୁଣ ସାହୁ ଗତ 20 ବର୍ଷ ହେଲା ନୟାଗଡ଼କୁ ନିଜ ଅକ୍ତିଆରରେ ରଖିଛନ୍ତି। ସେପଟେ ବରିଷ୍ଠ ବିଜେଡି ଉପସଭାନେତ୍ରୀ ପ୍ରଭାସିନୀ ନନ୍ଦ ବୁଲି ବୁଲି ନିଜ ସଂଗଠନ ଜାରି ରଖିଥିବା ବେଳେ ନୟାଗଡ଼ ଆସନଟି ମହିଳାଙ୍କ ପାଇଁ ସଂରକ୍ଷଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 12, ଲକ୍ଷ୍ମୀ ବସରେ ମିଳିବ ଅତ୍ୟାଧୁନିକ ସୁବିଧା। ମୋ ବସ୍ ପରି ଲକ୍ଷ୍ମୀ ବସରେ ମିଳିବ ଅତ୍ୟାଧୁନିକ ସୁବିଧା। ଗାଁରୁ ସହରକୁ ଗଡ଼ୁଥିବା ଏହି ଲକ୍ଷ୍ମୀ ବସ୍ ସେବା ସ୍ମାର୍ଟ ସିଟିର ବସ୍ଠାରୁ କୌଣସି ଗୁଣରେ କମ୍ ହେବ ନାହିଁ। ଅତ୍ୟାଧୁନିକ ବୈଷୟିକ କୌଶଳ ଏବଂ ସୂଚନା ପ୍ରଯୁକ୍ତି ଉପଯୋଗରେ ଲକ୍ଷ୍ମୀ ବସକୁ ଆହୁରି ଲୋକାଭିମୁଖୀ କରିବାକୁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏ ନେଇ ବିଭିନ୍ନ ବିଭାଗ ଏବଂ ଅନୁବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ବୈଷୟିକ କମିଟି ଗଠନ କରାଯାଇଛି। ଲକ୍ଷ୍ମୀ ବସରେ ନୂଆ ନୂଆ ଜ୍ଞାନକୌଶଳ ଉପଯୋଗ, ପରିଚାଳନା ଏବଂ କାର୍ଯ୍ୟ ଅନୁଧ୍ୟାନ ଦିଗରେ ଏହି କମିଟି କାମ କରିବ। ନମ୍ବର 13, ଗୃହଲକ୍ଷ୍ମୀ ଯୋଜନା, ମହିଳାଙ୍କୁ ପ୍ରତିବର୍ଷ ମିଳିବ 15,000 ଟଙ୍କା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଦୀପାବଳିରେ ରାଜ୍ୟର ମହିଳାମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏକ ଟ୍ୱିଟ୍ କରି କହିଛନ୍ତି, ଦୀପାବଳିର ଶୁଭ ଅବସର ସହିତ ଲକ୍ଷ୍ମୀଙ୍କ ଅନୁଗ୍ରହ ଏବଂ ଛତିଶଗଡ଼ର ମହାତ୍ମାଙ୍କ ଆଶୀର୍ବାଦ ସହିତ ରାଜ୍ୟ ମହିଳା ସଶକ୍ତିକରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା। କଂଗ୍ରେସ ସରକାର ଗଠନ ହେବା ମାତ୍ରେ ରାଜ୍ୟର ମହିଳାମାନଙ୍କୁ ପ୍ରତିବର୍ଷ ଛତିଶଗଡ଼ରେ ଗୃହଲକ୍ଷ୍ମୀ ଯୋଜନା ଅଧୀନରେ 15,000 ଟଙ୍କା ପ୍ରଦାନ କରାଯିବ। ଅନ୍ୟପଟେ ମହିଳାମାନଙ୍କୁ ଦୀପାବଳି ଉପହାର ଦେଇଛନ୍ତି ମଧ୍ୟପ୍ରଦେଶ ସରକାର। ରାଜ୍ୟର 1 ଲକ୍ଷ ମହିଳାଙ୍କୁ ଲାଡଲି ବେହେନା ଯୋଜନା ଅଧୀନରେ ଟଙ୍କା ସହିତ ଘର ମଧ୍ୟ ପ୍ରଦାନ କରାଯିବ। ଏ ଅବସରରେ ସରକାର ମହିଳାଙ୍କୁ ଆର୍ଥିକ ସହାୟତା ଦେବା ସହିତ ପକ୍କା ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 14, 31 ପ୍ରକାର ପଦରେ ଦିଆଯିବ ନିଯୁକ୍ତି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ଆସିଛି ଖୁସି ଖବର। OSSC ପକ୍ଷରୁ ମିଳିତ ସ୍ନାତକ ସ୍ତରୀୟ 2023 ନିଯୁକ୍ତି ପଦ ସଂଖ୍ୟା ପୁଣିଥରେ ବୃଦ୍ଧି କରାଯାଇଛି। ପ୍ରଥମେ 495ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଅକ୍ଟୋବର ମାସରେ ପଦ ସଂଖ୍ୟା 504କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ସମୟରେ ନଭେମ୍ବର ମାସରେ 9 ତାରିଖରେ ଏହି ପଦ ସଂଖ୍ୟା 577କୁ ବୃଦ୍ଧି କରାଗଲା। ପୁଣି ଖୁସି ଖବର ଆସିଛି କି 2023 ଗ୍ରୁପ୍ ବି, ଗ୍ରୁପ୍ ସି ପଦ ସଂଖ୍ୟା ବଢ଼ିବ, ଫଳରେ 625ରେ ପହଞ୍ଚିବ ମୋଟ ପଦ ସଂଖ୍ୟା। ନମ୍ବର 15, ଏଣିକି ରାସନ କାର୍ଡ଼ରେ ରାସନ ସହିତ ତେଲ ଏବଂ ଗ୍ୟାସ, ଚିନି ଫ୍ରି ମିଳିବ। ପାଞ୍ଚଟି ରାଜ୍ୟରେ ଚାଲିଥିବା ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରତିଶ୍ରୁତି ଜାରି କରିଛି। ବିଜେପି ସଭାପତି ଜେପି ନଡ୍ଡା ମଧ୍ୟପ୍ରଦେଶରେ ଇସ୍ତାହାର ପତ୍ର ଘୋଷଣା କରିଛନ୍ତି। 450 ଟଙ୍କାରେ ଘରୋଇ ସିଲିଣ୍ଡର ଗ୍ୟାସ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ଏହା ସହିତ ରାସନ କାର୍ଡ଼ ହିତାଧିକାରୀ ଲାଭ ପାଇବେ। ଗହମ, ଚାଉଳ ଏବଂ ଡାଲି ଦିଆଯାଉଛି, କିନ୍ତୁ ବର୍ତ୍ତମାନ ସୋରିଷ ତେଲ ଏବଂ ଚିନି ମଧ୍ୟ ଦିଆଯିବ। ସେ କହିଛନ୍ତି, ଯୋଗ୍ୟ ହିତାଧିକାରୀଙ୍କୁ ଏହି ସୁବିଧା ପ୍ରଦାନ କରିବ ବିଜେପି। ନମ୍ବର 16, ଚାଷୀମାନଙ୍କ ପାଇଁ ଖୁସି ଖବର, ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ପାଇଁ ବଡ଼ ଉପହାର। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ଟଙ୍କା ମିଳୁଛି। 14ତମ କିସ୍ତି ମିଳିସାରିଛି। ଏବେ 15ତମ କିସ୍ତିକୁ ଅପେକ୍ଷା କରିଛନ୍ତି ଚାଷୀ। 15ତମ କିସ୍ତି ଆସିବାକୁ ଯାଉଛି ଖୁବ୍ ଶୀଘ୍ର ଆକାଉଣ୍ଟକୁ। ନଭେମ୍ବର 15 ତାରିଖରେ ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ, ଏ ନେଇ ସୂଚନା ପ୍ରଦାନ କରାଯାଇଛି। ନମ୍ବର 18, ଦୀପାବଳିରେ ରାତି 2ଟା ପର୍ଯ୍ୟନ୍ତ ହେଲା ଟ୍ରାଫିକ୍ ଜାମ୍। ସାରା ଦେଶରେ ପବିତ୍ର ଦୀପାବଳି ପାଳନ କରାଗଲା ଧୁମଧାମରେ। ଅନ୍ୟପଟେ ଏହି ଅବସରରେ ବେଙ୍ଗଲୋରରେ ଦେଖିବାକୁ ମିଳିଥିଲା ଏକ ଅଜବ ଧରଣର ସ୍ଥିତି। ଟ୍ରାଫିକ୍ ଜାମ୍ ସହରର ସବୁ ରେକର୍ଡ ଭାଙ୍ଗି ଦେଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ 2.5 ଲକ୍ଷ ଲୋକ ଟ୍ରାଫିକ୍ ଜାମ୍ରେ ଫସି ରହିଥିଲେ। ଶହ ଶହ ବସ୍, ହଜାର ହଜାର ଚାରିଚକିଆ ଯାନ ମଧ୍ୟ ଟ୍ରାଫିକ୍ରେ ଫସି ରହିଥିଲା। ରାତି 10ଟାରୁ ରାତି 8ଟାରୁ 2ଟା ପର୍ଯ୍ୟନ୍ତ ସହରର ଟ୍ରାଫିକ୍ ଜାମ୍ ସୀମା ଟପି ଯାଇଥିଲା। ପାଖାପାଖି 2.5 ଲକ୍ଷ ଲୋକ ଟ୍ରାଫିକ୍ ଜାମ୍ରେ ଫସିଥିଲେ। 1000ରୁ ଅଧିକ ଘରୋଇ ବସ୍, ସରକାରୀ ବସ୍, 50,000ରୁ ଅଧିକ ଚାରିଚକିଆ ଯାନ ଟ୍ରାଫିକ୍ ଜାମ୍ରେ ଫସିଥିଲା। ନମ୍ବର 19, ଯବାନଙ୍କ ସହିତ ଦିୱାଲି ମନାଇଲେ ପ୍ରଧାନମନ୍ତ୍ରୀ। ଗତକାଲି ସାରା ଦେଶରେ ଆଲୋକର ପର୍ବ ଦୀପାବଳି ପାଳନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ହିମାଚଳ ପ୍ରଦେଶର ଲୋପଚାରେ ଯବାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି। ନମ୍ବର 20, ଭାରତର ଚାପ ଆଗରେ ମୁଣ୍ଡ ନୁଆଁଇଲା କାନାଡା। ଭାରତ କାନାଡାର ସମ୍ପର୍କ ଗତ କିଛି ମାସ ହେଲା ଏତେଟା ଭଲ ନାହିଁ। ଖଲିସ୍ତାନୀ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ନୂଆଦିଲ୍ଲୀ ଲଗାତାର ଚାପ ପକାଉଛି। ଏଥିରେ ଏବେ ବଡ଼ ଖବର ଆସିଛି କି ଖଲିସ୍ତାନୀ ସମର୍ଥକ ତଥା ଶିଖ ଫର ଜଷ୍ଟିସ୍ ମୁଖିଆ ଗୁରପତୱନ୍ତ ସିଂ ପନ୍ନୁ ଦ୍ୱାରା ଏୟାର ଇଣ୍ଡିଆ ବିମାନକୁ ଉଡ଼ାଇ ଦିଆଯିବା ଧମକ ପରେ କାନାଡା ସୁରକ୍ଷା ଏଜେନ୍ସିମାନେ ଏପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରିସାରିଛନ୍ତି। ନମ୍ବର 21, ଇସ୍ରାଏଲ ବିପକ୍ଷରେ ଭାରତର ଭୋଟ। ଜାତିସଂଘ ପ୍ରସ୍ତାବକୁ ନେଇ ଇସ୍ରାଏଲକୁ ବିରୋଧ କରିଛି ଭାରତ। ପାଲେଷ୍ଟାଇନ ସହିତ ଇସ୍ରାଏଲର ଯୁଦ୍ଧ ଲାଗି ରହିଥିବା ବେଳେ ପାଲେଷ୍ଟାଇନ ଉପରେ କବ୍ଜାକୁ ବିରୋଧ କରିଛି ଭାରତ। ପାଲେଷ୍ଟାଇନ ଉପରେ ଇସ୍ରାଏଲର କବ୍ଜାକୁ ନେଇ ଜାତିସଂଘରେ ଆଗତ ହୋଇଥିଲା ପ୍ରସ୍ତାବ। ଏହି ପ୍ରସ୍ତାବକୁ ବିରୋଧ କରି ଇସ୍ରାଏଲ ବିପକ୍ଷରେ ଭାରତ ଭୋଟ ପ୍ରଦାନ କରିଛି। ତେବେ ଆମେରିକା ଓ କାନାଡା ସହିତ 7 ଦେଶ ଇସ୍ରାଏଲ ସମର୍ଥନରେ ଭୋଟ ଦେଇଛନ୍ତି। ନମ୍ବର 22, ନେଦରଲ୍ୟାଣ୍ଡକୁ ପରାସ୍ତ କରିବା ସହିତ ଭାରତ 1 ନମ୍ବରରେ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଦ୍ୱାରା ପରିଚାଳିତ ବିଶ୍ୱକପ୍ 2023ର 45ତମ ମ୍ୟାଚରେ ନେଦରଲ୍ୟାଣ୍ଡକୁ ବଡ଼ ବ୍ୟବଧାନରେ ପରାସ୍ତ କରିଛି ଭାରତ। ବେଙ୍ଗାଲୁରୁ ସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚରେ 160 ରନରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏହାକୁ ମିଶାଇ ଭାରତୀୟ ଦଳ ଲଗାତାର 9ଟି ମ୍ୟାଚରେ ବିଜୟ ହାସଲ କରିଛି। ଭାରତ କରିଥିଲା 410 ରନ। ବିଶ୍ୱକପ୍ ଇତିହାସରେ ଏହା ଦ୍ୱିତୀୟ ସର୍ବାଧିକ ରନ ଭାରତୀୟ ଟିମ୍ର। ପୂର୍ବରୁ ବିଶ୍ୱକପ୍ 2007ରେ ଭାରତ ବରମୁଡା ବିରୋଧରେ 413 ରନ୍ କରିଥିଲା। ନମ୍ବର 23, ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ହୋଇପାରେ ବର୍ଷା। 15 ତାରିଖରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ଓ 16 ତାରିଖରେ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମୁକାବିଲା ଖେଳାଯିବ। ଏହାପରେ 19 ତାରିଖରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ଲଢ଼େଇ ହେବ। ତେବେ ସେମିଫାଇନାଲରେ ବର୍ଷାର ଆଶଙ୍କା ରହିଛି। ଯଦି ବର୍ଷା ବାଧକ ସାଜେ, ତେବେ ଆଇସିସି ଏଥିପାଇଁ ରିଜର୍ଭ ଡେ ରଖିଛି। ଫାଇନାଲ ମ୍ୟାଚ୍ ପାଇଁ ମଧ୍ୟ ବିକଳ୍ପ ରଖାଯାଇଛି। ରିଜର୍ଭ ଡେରେ ଯଦି ବର୍ଷା ହୁଏ, ତେବେ ପଏଣ୍ଟ ଟେବୁଲରେ ଦୁଇଟି ଟିମ୍ର ପୋଜିସନ ଦେଖାଯିବ। ଟେବୁଲ ଉପରେ ରହିଥିବା ଟିମ୍କୁ ବିଜେତା ଘୋଷଣା କରାଯିବ।